ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦର। ଇଫ୍କୋ ୟୁନିଟ୍ ପାରାଦୀପ ତରଫରୁ ପ୍ରଥମ ନଦୀଭିତ୍ତିକ ବନ୍ଦରର ଲୋକାର୍ପଣ କରିଛନ୍ତି କେନ୍ଦ୍ର ସରକାରଙ୍କ ଜାହାଜ ଚଳାଚଳ ଆୟୁଷ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ବିଭିନ୍ନ କ୍ଷେତ୍ରରେ ଇଫ୍କୋ କମ୍ପାନୀ ତାର ସଫଳତାର ଫର୍ଦ୍ଦ ଯୋଡ଼ିଥିବା ବେଳେ ଓଡ଼ିଶାର ପ୍ରଥମ ନଦୀଭିତ୍ତିକ ବନ୍ଦର ନିର୍ମାଣ କରି ଚର୍ଚ୍ଚାରେ ରହିବା ସହିତ ଅନେକ ଶିଳ୍ପ ସଂସ୍ଥାମାନେ ପଣ୍ୟ କାରବାର କରିବାକୁ ନେଇ ଖୁସି ଜାହିର କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗତିଶକ୍ତି ଯୋଜନାର ସଫଳ ରୂପାୟନ କରିଛନ୍ତି ଇଫ୍କୋ। ପ୍ରଥମ ଥର ପାଇଁ ଇଫ୍କୋ ୟୁନିଟ୍ ପାରାଦୀପ ତରଫରୁ ନଦୀଭିତ୍ତିକ ବନ୍ଦର ଲୋକାର୍ପଣ କରିବା ସହିତ ପଣ୍ୟ କାରବାର ଆରମ୍ଭ କରିଛି। ଏଥିସହିତ ସାଗରମାଳା ପ୍ରକଳ୍ପ ଓ ମେକ୍ ଇନ୍ ଇଣ୍ଡିଆ ପ୍ରକଳ୍ପ ଓ ପ୍ରଧାନମନ୍ତ୍ରୀ ଗତିଶକ୍ତି ଯୋଜନାରେ ରାଜ୍ୟରେ ପ୍ରଥମ ନଦୀଭିତ୍ତିକ ବନ୍ଦରର ଲୋକାର୍ପଣ କରିଛନ୍ତି କେନ୍ଦ୍ର ସରକାରଙ୍କ ଜାହାଜ ବନ୍ଦର, ଜଳମାର୍ଗ, ଆୟୁଷ ବିଭାଗ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ଆଜିର ଏହି ପ୍ରଥମ ନଦୀଭିତ୍ତିକ ବନ୍ଦର ଲୋକାର୍ପଣ ଉତ୍ସବରେ ଓଡ଼ିଶା ସରକାରଙ୍କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ସୂଚନା ଓ ଲୋକସମ୍ପର୍କ ଏବଂ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, ପାରାଦୀପ ବନ୍ଦର ଅଥରିଟି ଅଧ୍ୟକ୍ଷ ପିଏଲ୍ ହରାନାଥଙ୍କ ସହିତ ଇଫ୍କୋ କାର୍ଯ୍ୟନିର୍ବାହୀ ଅଧିକାରୀ କେଜେ ପଟେଲ ଏବଂ ଅନେକ କର୍ପୋରେଟ୍ ସେକ୍ଟରର ଅଧିକାରୀମାନେ ଲୋକାର୍ପଣ ଉତ୍ସବରେ ସାମିଲ ହୋଇଛନ୍ତି। ପୂର୍ବରୁ ପଣ୍ୟ କାରବାର କ୍ଷେତ୍ରରେ ବିଭିନ୍ନ ଶିଳ୍ପ ସଂସ୍ଥାମାନେ ବିଶେଷ କରି ସଡ଼କ ପଥ ଓ ରେଳପଥ ଉପରେ ନିର୍ଭର କରିଆସୁଥିଲେ, ଯାହାଦ୍ୱାରା ଶିଳ୍ପ ସଂସ୍ଥାମାନେ ଅତ୍ୟଧିକ ଖର୍ଚ୍ଚାନ୍ତ ହେବା ସହିତ ଟ୍ରାଫିକ୍ ସମସ୍ୟା ଓ ପ୍ରଦୂଷଣରେ ମାତ୍ରା ବଢ଼ୁଥିଲା।
मुझे लगता है आप लोगों ने खुद देखा है कैसे माननीय प्रधानमंत्री नरेंद्र मोदी जी की मार्गदर्शन से, उनके सहयोग से, उनके आशीर्वाद से आज देश की जलमार्ग विकास हो रहा है और इनलैंड वाटरवेज और कोस्टल वाटरवेज दोनों को जोड़ने का काम हो रहा है।
ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାର ପୁନର୍ଜୀବନ, ଯାହାକୁ ଅତୀତ ଦିନରେ ବିଜୁବାବୁ ମଧ୍ୟ କରିବା ପାଇଁ ଏଠୁ ଜାଭା ସୁମାତ୍ରା ଯିବା ପାଇଁ ଓଡ଼ିଆ ଝିଅକୁ ପଠାଇଥିଲେ। ଆଜି ସରକାରୀ ସହଯୋଗରେ, ଭାରତ ସରକାରଙ୍କର ସହଯୋଗ, ରାଜ୍ୟ ସରକାରଙ୍କର ସହଯୋଗରେ, ମିଳିତ ସହଯୋଗରେ ଏଇ ଯେଉଁ କାର୍ଯ୍ୟଟି ଇଫ୍କୋ ମାଧ୍ୟମରେ କରାଯାଇଛି, ତା ଆମର ଅନେକ ଯେଉଁ ବ୍ୟବସ୍ଥାକୁ ସଂଶୋଧିତ କରି ଆମର ଜୀବନ ଜୀବିକାକୁ ନିଶ୍ଚିତ ଭାବରେ ବଢ଼େଇବାରେ ସହାୟକ ହେବ।
प्रेजेंटेशन देखा होगा कि हम लोग ब्राह्मणी और महानदी रिवर सिस्टम को डेवलप कर रहे हैं। इसमें हिंटरलैंड से इंडस्ट्रीज़ है जिनको रॉ मटेरियल प्रोड्यूस करते हैं और पोर्ट पे आता है और उनको कुछ रॉ मटेरियल चाहिए जो पोर्ट से वहाँ तक जाता है।
ନଦୀଭିତ୍ତିକ ବନ୍ଦର ଦ୍ୱାରା ପଣ୍ୟ ପରିବହନରେ ଶିଳ୍ପ ସଂସ୍ଥାମାନଙ୍କ ଖର୍ଚ୍ଚ କମ୍ ହେବା ସହିତ ଟ୍ରାଫିକ୍ ସମସ୍ୟା ଓ ପ୍ରଦୂଷଣର ମାତ୍ରା ଅନେକ ପରିମାଣରେ କମ୍ ହୋଇପାରିବା ନେଇ ମନ୍ତ୍ରୀ ପ୍ରକାଶ କରିଛନ୍ତି। ସାଗରମାଳା ଯୋଜନାରେ ଭାରତବର୍ଷରେ ରହିଥିବା ପ୍ରତ୍ୟେକ ନଦୀକୁ ସଂଯୋଗୀକରଣ କରାଯାଇ ନଦୀଭିତ୍ତିକ ବନ୍ଦର ଦ୍ୱାରା ପଣ୍ୟ ପରିବହନ କରିବାକୁ ଗୁରୁତ୍ୱ ଦିଆଯାଇଥିଲା। ଓଡ଼ିଶାରେ ଏହାର ସଫଳ ରୂପାୟନ କରିଛି ପାରାଦୀପ ଇଫ୍କୋ ୟୁନିଟ୍। ପ୍ରଥମ ପର୍ଯ୍ୟାୟରେ 10 କୋଟି ଟଙ୍କା ବ୍ୟୟ ଅଟକଳରେ ଓଡ଼ିଶାରେ ପ୍ରଥମ ନଦୀଭିତ୍ତିକ ବନ୍ଦର ନିର୍ମାଣ ହେବା ସହିତ ଏହାର ଲୋକାର୍ପଣ ହୋଇଛି। ପାରାଦୀପ ଇଫ୍କୋ ୟୁନିଟ୍ରୁ ନିର୍ଗତ ହେଉଥିବା ଜିପ୍ସମ୍ ଦ୍ୱାରା ବର୍ଷା ଜଳରେ ମିଶି ଅନେକ ମାତ୍ରାରେ ପରିବେଶ ଉପରେ ପ୍ରଭାବ ପକାଉଥିଲା, ଯାହାକୁ ନେଇ ପାରାଦୀପ ଇଫ୍କୋ ୟୁନିଟ୍ ତରଫରୁ ତତ୍ପରତା ପ୍ରକାଶ ପାଇବା ସହିତ କିପରି ସୁଲଭ ମୂଲ୍ୟରେ ଜିପ୍ସମ୍ ପରିବହନ କରାଯାଇପାରିବ, ଏନେଇ ନଦୀଭିତ୍ତିକ ବନ୍ଦରର କାର୍ଯ୍ୟ ଆଗେଇ ନେଇଥିଲା। ଓଏସ୍ଏଲ୍ ସହଯୋଗରେ ଖୁବ୍ଶୀଘ୍ର ଜେଟି ନିର୍ମାଣ କରିବା ସହିତ ନଦୀଭିତ୍ତିକ ବନ୍ଦର ସଫଳ ହେବା ସହିତ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ପତାକା ଦେଖାଇ ପଣ୍ୟ ପରିବହନ କାର୍ଯ୍ୟ ଆରମ୍ଭ ହେବା ସହିତ ପ୍ରଥମ ଭେସେଲ ଦ୍ୱାରା ପାରାଦୀପ ବନ୍ଦରକୁ ପରିବହନ ଆରମ୍ଭ କରିଛି ଇଫ୍କୋ। ଇଫ୍କୋ ୟୁନିଟ୍ ପାରାଦୀପ ଦ୍ୱାରା ନଦୀଭିତ୍ତିକ ବନ୍ଦର ଦ୍ୱାରା ଆରମ୍ଭ ହୋଇଥିବା ପଣ୍ୟ କାରବାରକୁ ସ୍ୱାଗତ କରିଛି ବିଭିନ୍ନ କର୍ପୋରେଟ୍ ସେକ୍ଟରର ଅଧିକାରୀମାନେ। ପଣ୍ୟ କାରବାରକୁ ସ୍ୱାଗତ କରିଛନ୍ତି ବିଭିନ୍ନ କର୍ପୋରେଟ୍ ସେକ୍ଟରର ଅଧିକାରୀମାନେ। ଏହି ବନ୍ଦର ଦ୍ୱାରା ଛୋଟ ଛୋଟ ଭେସେଲରେ ପାରାଦୀପ ଓ ଆଖପାଖରେ ରହିଥିବା ବିଭିନ୍ନ ଛୋଟ ବଡ଼ କମ୍ପାନୀମାନେ ଲାଭବାନ ହେବା ସହିତ ସ୍ୱଳ୍ପ ଖର୍ଚ୍ଚରେ ପରିବହନ କରିବା ସହିତ ଅନେକ ମାତ୍ରାରେ ପ୍ରଦୂଷଣ ରୋକାଯାଇପାରିବ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଡୋମାଣି ଟିଭି।